ଯେ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଉତ୍ସବ, ସେଥିରେ ଆମେ ତାଙ୍କୁ ପ୍ରଣାମ କରୁଛୁ ଏବଂ ସମ୍ମାନ ଜଣାଉଛୁ। ତାଙ୍କରି ନାଁରେ ରାଉରକେଲାରେ ଯେଉଁ ଆନ୍ତର୍ଜାତିକ ହକି ଷ୍ଟାଡ଼ିୟମ୍ ହେଇଛି, ମୁଖ୍ୟମନ୍ତ୍ରୀ, ତଦାନୀନ୍ତର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଦିବାସୀମାନଙ୍କର ପ୍ରିୟ ନେତା, ଓଡ଼ିଶାରେ ଆଦିବାସୀ ଜନଜାତି ଶତକଡ଼ା 23 ଭାଗ ଏବଂ 64 ଜନଜାତି ଅଛନ୍ତି ଏବଂ ତା ଭିତରେ ପ୍ରିମିଟିଭ୍ ଟ୍ରାଇବ୍ସ ବି ଅଛନ୍ତି 13ଟି। ଏ ସମସ୍ତଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗଲା ସରକାର ନେଇଥିଲା, ବିଜେଡ଼ି ସରକାର, ଏବଂ ସେଥିରେ ତାଙ୍କର ପ୍ରାଥମିକଠୁ ନେଇ ଉଚ୍ଚ ବିଦ୍ୟାଳୟଠୁ ନେଇ ଆକ୍ସେସ୍ ଟୁ ହାୟର ଏଜୁକେସନ୍ ନେଇକରି ତାଙ୍କର ଯେଉଁ ଆଦିବାସୀମାନଙ୍କର ବିଭିନ୍ନ ଅଞ୍ଚଳରେ ପକେଟରେ ଯେଉଁଠି ତାଙ୍କର ଆକ୍ସେସ୍ ନଥିଲା, ତାଙ୍କର ସ୍ୱାକ୍ଷରତାଠୁ ନେଇ ତାଙ୍କର gross enrolment ratio, net enrolment ratio, ତାଙ୍କ ପାଇଁ ହଷ୍ଟେଲ କରିବା ହେଉ ଏବଂ ସେମାନଙ୍କୁ ଅନ୍ୱେଷା ଭଳି ଯୋଜନା କରି ତାଙ୍କ ଭିତରେ ଥିବା ମେଧାକୁ ଆହୁରି ବିକଶିତ କରିବା ପାଇଁ, ଫ୍ୟାସିଲିଟେଟ୍ କରିବା ପାଇଁ ସୁଯୋଗ ଦେବା ଠାରୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ନବୀନ ସରକାର ନେଇଥିଲେ, ଯାହାଫଳରେ କି ଆପଣମାନେ ଜାଣିଛନ୍ତି ଯେ ବଣ୍ଡା ଟ୍ରାଇବ୍ର ଗୋଟେ ଝିଅ ବି ଓଏସ୍ ପାଇଛି ଏବଂ ପ୍ରଥମେ ମାଟ୍ରିକ ଯେତେବେଳେ ପାଇଥିଲା, ନବୀନ ବାବୁ ନିଜେ ଖୁସି ହେଇଥିଲେ। ତେଣୁ ସେମାନଙ୍କର ଏବଂ ହକିରେ ତାଙ୍କର ଯେଉଁ ଟ୍ରେଡ଼ିସନାଲ୍ ଯେଉଁଠି ଏକ୍ସେଲେନ୍ସ ଅଛି, ତାଙ୍କ ଜିନ୍ରେ ରହିଛି ହକି ଖେଳରେ ଯେଉଁ କୁହାଯାଏ ଏନ୍ତୁଡ଼ିଶାଳ ସୁନ୍ଦରଗଡ଼, ଏବଂ ସେଠି ବିଭିନ୍ନ ଆଷ୍ଟ୍ରୋଟର୍ଫ ପକାଇବା ଠାରୁ ଆରମ୍ଭ କରି ତାର ବିକଶିତ ମଧ୍ୟ ସେମାନଙ୍କର କିଭଳି ହେଇପାରିବ ତାର ପଦକ୍ଷେପ ନିଆଯାଇଥିଲା। ମେଡ଼ିକାଲ ତିନୋଟି କଲେଜ ଯେଉଁଟାକି ତାଙ୍କୁ ମଧ୍ୟ ତାଙ୍କ ଅଞ୍ଚଳ ତିନୋଟି ନାଁରେ ନାମିତ କରାଯାଇଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଠାରୁ ଆରମ୍ଭ କରି ବୀର ଲକ୍ଷ୍ମଣ ନାୟକ କୋରାପୁଟ ଠାରୁ ଆରମ୍ଭ କରି ରେଣ୍ଡୋ ମାଝୀ କଳାହାଣ୍ଡିରେ ସ୍ୱାଧୀନତା ସଂଗ୍ରାମର ଯେଉଁମାନେ ଅନନ୍ୟ ଯୋଦ୍ଧା ତାଙ୍କ ନାଁରେ ନାମିତ କରାଯାଇଛି। ଏବଂ 23ଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ ତାକୁ କରାଯାଇଥିଲା ତାଙ୍କର ଥର୍ଷ୍ଟ ଦେବା ପାଇଁ, ଫୋକସ୍ଡ ଡେଭଲପମେଣ୍ଟ କରିବା ପାଇଁ। ଏବଂ ଆଜି ବିର୍ସା ମୁଣ୍ଡାଙ୍କ ଶତବାର୍ଷିକ ଅବସରରେ ଆମ ଆଦିବାସୀ ସମାଜ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଥିଲେ ନବୀନ ସରକାର, ତାକୁ ତାର ପ୍ରପର ରୋଡ଼ମ୍ୟାପ୍ କରି ତାକୁ ନିଆଯାଉ ଏଇ ଶତବାର୍ଷିକରେ। ଏବଂ ଆମେ ବିଶେଷ କରି ମୁଣ୍ଡାରୀ ଭାଷା ଏବଂ ଆମେ ଯେଉଁ ଦାବି ବାରମ୍ବାର ଗଲା ସରକାର କରିଛନ୍ତି, ନବୀନ ବାବୁ ନିଜେ ଲେଖିଛନ୍ତି ଯେ ଆଦିବାସୀଙ୍କର ଉନ୍ନତି ପାଇଁ ଆମର ଯେତେ କଥିତ ଭାଷା ଅଛି ତାକୁ ସଂକଳିତ କରାଯାଉ। ହୋ, ମୁଣ୍ଡାରୀ, ଭୂମିଜ, କୁଇ ଭାଷା ଏବଂ ସୌରା ଭାଷା, ଏ ପାଞ୍ଚଟି ଭାଷାକୁ ଅନ୍ତତଃ ପ୍ରଥମ ପର୍ଯ୍ୟାୟରେ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନର ଗ୍ରହଣ କରିବା ପାଇଁ ତାକୁ ବାରମ୍ବାର ଦାବି ଦୋହରାଯାଇଛି। ଷ୍ଟେଟ୍ କ୍ୟାବିନେଟ୍ ବି ସେତେବେଳେ ନିଷ୍ପତ୍ତି ନେଇଛି ଏବଂ ତାକୁ ନେଇକରି ନବୀନଜୀ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି, ଦାବି ଉଠେଇଛନ୍ତି। ତେଣୁ ତାକୁ ପୂରଣ କରାଯିବା ସହିତ ଆଦିବାସୀମାନଙ୍କର ଅର୍ଥନୈତିକ ମାନ ପାଇଁ କେନ୍ଦୁଲିପି ଉପରେ ଯେଉଁ 18% GST, ଯାହାକୁ ନିର୍ମଲା ସୀତାରମଣଜୀଙ୍କୁ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ 23 ମସିହାରେ, ତା ଏଯାଏଁ ହେଇନାହିଁ। ତେଣୁ ତାକୁ ତୁରନ୍ତ ପୂରଣ କରାଯାଉ ଏବଂ ତାଙ୍କର ଅନ୍ୟ ଜାତିମାନଙ୍କର ଯେଉଁ ସଂରକ୍ଷଣ କରିବା ପାଇଁ ତାଙ୍କ ଭାଷାର, ତାଙ୍କ ସଂସ୍କୃତିର, ସେତେବେଳେ 4000 ଉର୍ଦ୍ଧ୍ୱ ସାକ୍ରେଡ଼ ଗ୍ରୁପ୍ସ ତାକୁ ସଂରକ୍ଷଣ କରାଯାଇଥିଲା। ତେଣୁ ସେଇ ଧାରାଟାକୁ ଆହୁରି ଆଗକୁ ନିଆଯାଉ ଏବଂ ଏଇ ଭାଷା ଗୁଡ଼ିକ ଅନୁଚ୍ଛେଦରେ ସ୍ଥାନିତ ହେଉ। ଏବଂ ଯେଉଁ ଲଙ୍ଗ୍ ଟର୍ମ ଡିମାଣ୍ଡ ରହିଛି ସୌରା ଶବର, ଶବରମାନେ ଯେତେବେଳେ ସୌରା ଅପଭ୍ରଂଶ ହେଇ ଲେଖା ହେଇଯାଇଛି, ସେମାନେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଗୁଡ଼ିକୁ ଆଦିବାସୀ ସମାଜଙ୍କ ପ୍ରତି ଯାହା ଯାହା ବାକି କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଗୁଡ଼ିକ ନିହାତି ଆବଶ୍ୟକ, ଯେମିତି ଅଷ୍ଟମ ଅନୁଚ୍ଛେଦ।